ପୃଥିବୀ ବିଖ୍ୟାତ ହୀରାକୁଦ ନଦୀବନ୍ଧ ଯୋଜନାର ଦୁଇଟି କେନାଲ, ଶାସନ କେନାଲ ଓ ବରଗଡ଼ କେନାଲ। ଏବେ ସେହି ବରଗଡ଼ କେନାଲରେ ବିଦ୍ୟୁତ୍ ଉତ୍ପାଦନ କରାଯିବ। ରାଜ୍ୟ ସରକାର ଏକ ଘରୋଇ କେନାଲ କମ୍ପାନୀ ସହିତ ଚୁକ୍ତି କରିଥିବା ବେଳେ କାମ ଜାରି ରହିଛି। ଆଉ ଏହି କେନାଲରୁ ବିଦ୍ୟୁତ୍ ଉତ୍ପାଦନ ହେଲେ ଆଗକୁ ବରଗଡ଼ ଜିଲ୍ଲାରେ ଲୋ ଭୋଲ୍ଟେଜର ସମସ୍ୟା ଦୂରେଇ ଯିବ।
ବରଗଡ଼ କେନାଲରେ ହେବ ବିଦ୍ୟୁତ୍ ଉତ୍ପାଦନ। ଚାଷ ପାଇଁ ବ୍ୟବହୃତ କେନାଲ ବିଦ୍ୟୁତ୍ ଯୋଗାଇବ। ହୀରାକୁଦ ନଦୀବନ୍ଧର ବରଗଡ଼ କେନାଲରେ ବିଦ୍ୟୁତ୍ ଉତ୍ପାଦନ କରିବେ ରାଜ୍ୟ ସରକାର। ନୂତନ ଜ୍ଞାନକୌଶଳ ବ୍ୟବହାର କରି କେନାଲ ଉପର ମୁଣ୍ଡରେ ନିର୍ମାଣ ହେବ ଏହି ବିଦ୍ୟୁତ୍ ପ୍ରକଳ୍ପ। ଦୁଇଟି ଟର୍ବାଇନ୍ ସାହାଯ୍ୟରେ ଚାରୋଟି ଗେଟ୍ରେ ଚାଷ ପାଇଁ ଉଦ୍ଦିଷ୍ଟ ପାଣିକୁ ପୁନଃ ବ୍ୟବହାର ଉପଯୋଗୀ କରାଯାଇ 9 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆଠଟି ଗେଟ୍ ବିଶିଷ୍ଟ ବରଗଡ଼ କେନାଲର ଚାରୋଟି ଗେଟ୍ର ପାଣିରୁ ବିଦ୍ୟୁତ୍ ଉତ୍ପାଦନ କରିବା ପରେ ଚାଷ ଉଦ୍ଦେଶ୍ୟରେ ଛଡ଼ାଯିବ। ତେଣୁ ଚାଷ ପାଇଁ ବି ସମସ୍ୟା ହେବ ନାହିଁ। ଆଗରୁ କେନାଲ ପାଣି କେବଳ ଚାଷ କାମରେ ଲାଗୁଥିବା ବେଳେ ଆଗକୁ ଏହା ଉଭୟ କାମରେ ଲାଗିବ।
ये जो प्रोजेक्ट है, ये 9 मेगावाट का पावर प्रोजेक्ट है और इसको हम लोग अपने साइट से प्रोडक्शन करके टंकरपल्ली सब स्टेशन में मिलाएंगे। टंकरपल्ली जो बरगढ़ एरिया में आता है, बरगढ़ के आसपास का इलाका, टंकरपल्ली के आसपास के इलाका का जो भी लोग हैं, वो इससे बेनिफिट रहेंगे। ये एमओयू 2001 में हुआ था। उस समय उड़ीसा गवर्नमेंट ने ही ऑफर दिया था कि जितना कैनाल्स है या और भी कहीं पे वहाँ इस तरह से हाइड्रो पावर कर सकते हैं, तो कंपनी से आके डिपार्टमेंट के साथ में मिल के उसको सेफ्टी उफ्टी देख के, 100% सेफ्टी देखना है, फार्मर को तकलीफ नहीं होना है, उनका जो एग्रीकल्चर है वो सब होना है। वो सब देखने के बाद में ही इसको गवर्नमेंट एमओयू किया है।
ବରଗଡ଼ କେନାଲରେ ଓଡ଼ିଶାର ଦ୍ୱିତୀୟ ପ୍ରକଳ୍ପ ହେବାକୁ ଯାଉଥିବା ବେଳେ ଆଗକୁ ଏହା ସଫଳ ହେଲେ ଏହିଭଳି ଅନେକ ପ୍ରକଳ୍ପ ଗଢ଼ି ଉଠିବ। ବରଗଡ଼ ଜିଲ୍ଲାର ଅନେକ ଗାଁକୁ ଏବେ ବି ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। ଲୋ ଭୋଲ୍ଟେଜ ସମସ୍ୟା ମଧ୍ୟ ଲାଗି ରହିଛି। ତେବେ ବରଗଡ଼ କେନାଲ ପାଣିରୁ ବିଦ୍ୟୁତ୍ ଉତ୍ପାଦନ ହେଲେ ବିଜୁଳି ସଙ୍କଟ ଦୂର ହେବ ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ।
ଓଡ଼ିଶା ଏବେ ପାୱାର ସରପ୍ଲସ୍, ଆମର ଯେତିକି ଚାହିଦା ଅଛି ତାନୁ ଅଧିକା ପ୍ରଡକ୍ସନ କରୁଛୁ। କେନ୍ତା କରି ଡିଷ୍ଟ୍ରିବ୍ୟୁସନ ସେଟଅପ୍ରେ ଆମେ ସୁଧାର ଆଣି ପାରମା ଆଉ ଗରିବରୁ ଗରିବ, ଦିନ ମଜଦୁରିଆ ପାଖେ, ଘନଘୋର ନକ୍ସଲି ପ୍ରଭାବିତ କ୍ଷେତ୍ରରେ ଯେନ୍ ଆଦିବାସୀ ରହୁଛନ୍, ତାଙ୍କର ପାଖେ କେନ୍ତା ଉଚ୍ଚ ମାନର ବିଜୁଳି ପହଞ୍ଚେଇ ପାରମା, ସେଟା ଆମର ମୂଳଭୂତ ଉଦ୍ଦେଶ୍ୟ।
ବରଗଡ଼ କେନାଲରେ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଓଡ଼ିଶାର ବିଦ୍ୟୁତ୍ ଉତ୍ପାଦନ କ୍ଷେତ୍ରରେ ଏହା ବଳକା ରାଜ୍ୟ ହୋଇପାରିବ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।